ଦେଖିକି ଜାଣିପାରୁଥିବ, ମୋ ପଛ ଗୋଟେ ରେଲୱେ ଷ୍ଟେସନ। ହଠାତ୍ ପହଞ୍ଚିଲେ, ମୁଁ ଜାଣିପାରିଲିନି କେମିତି ଆସିଲି ବୋଲି। ଆଉ ଦେଖିବା, ବାଙ୍ଗାଲୋର ଆସି ଯେହେତୁ ଗୋଟେ କିଛି ଭିଡ଼ିଓ ବନେଇକି କିଛି ଯିବି। ଆଉ ପବ୍ଲିକ ଯାହା ତ ଆମ ଡିମାଣ୍ଡ କରୁଛି ସମସ୍ତେ ଦେଖିବା ପାଇଁ। ହଉ, ଟିକେ ବୁଲିବା। ଆଉ ମୋ ସାଙ୍ଗ ଗୋଟେ ଅଛି, ସେ ସାଙ୍ଗ ଦେଖା କରିବା ପାଇଁ ଯିବି। ଆଉ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଷ୍ଟେସନକୁ। ଆଉ ବାଙ୍ଗାଲୋର ସବୁ ଏମିତି ସିଷ୍ଟମ ଅଛି ସବୁ, ଚାଲିକି ଯିବା ପାଇଁ ଆଉ ସେପଟ ଗାଡି ଯିବା ପାଇଁ। ଆଉ ଭଲ, ଏପଟ ସବୁ ଓଲା ଉବର ଅଛନ୍ତି, ମାନେ ସବୁ ମାନେ ଠକ ଗୁଡା ମୁଁ ଜାଣିପାରୁନାହିଁ। ଦେଖୁଛ, ପୁରା ଭେରାଇଟି ଭେରାଇଟି ଦେଖିବାକୁ ମିଳୁଛି। ଆଉ ଚାଲିକି ଯିବା ପାଇଁ ଭଲ ସିଷ୍ଟମ ତିଆରି ହେଇଛି। ଆଉ ବର୍ଷା ଆସିଲେ ବି କିଛି ହବାର ନାହିଁ, ସେଫ୍ଟିରେ ଚାଲିବ, କିଛି ଅସୁବିଧା ହବନି। ଆଉ କିନ୍ତୁ ଖୁସି। ଆଉ ଫାର୍ଷ୍ଟ ଟାଇମ ତ ଆସିଛି ବାଙ୍ଗାଲୋର ଯେହେତୁ, କିନ୍ତୁ ମଜା ଗୋଟେ ବହୁତ ଏନ୍ଜୟ କରାହଉଛି। ଆଉ ଯିଏ ଭାଇ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ତ ନିହାତି କରିବା ଦରକାର। ଆଉ ଥଣ୍ଡା ଥଣ୍ଡା ପାଗରେ ତ ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି। ଆଉ ହଉ, ଦେଖା, ସେପଟେ ଗଲା ପରେ ଦେଖିବା ଆଉ କଣ ହଉଛି। ଏବେ ମୂର୍ତ୍ତି ଭାଇ ଅଛନ୍ତି ସେପଟେ, କଣ ଚାବି, ବେଗ ର ଚାବି ସବୁ ତାଲା ସବୁ ତିଆରି ହେଉଛି। ଆଉ କେମିତି ଦେଖୁଛ ବାଙ୍ଗାଲୋର ବସ୍ ଷ୍ଟାଣ୍ଡ, ଗାଡି ପରେ ଗାଡି, ଗାଡି ପରେ ଗାଡି, ଦି ଦିଟା ପୁରା ଲଗାତାର, ଦି ଦିଟା କଣ, ପୁରା ବହୁତ ପ୍ରକାର ଗାଡି ଯାଉଛି। ମୁଁ ଆସି ବହୁତ ଖୁସି। ଆଉ ବାଙ୍ଗାଲୋର ଆଉ ଏମିତି ହବା ଦରକାର ଆମ ଓଡିଶା। ଓଡିଶା ଏଇଭଳିଆ ହବା ଦରକାର। ଆଉ ଆମ ଓଡିଶା କେବେ ଏଇଭଳିଆ ହବ ମୁଁ ଜାଣିପାରୁନାହିଁ। ବହୁତ ଆଶା ଏଇଭଳିଆ ଓଡିଶା ହବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡିବ, କିନ୍ତୁ ଖୁସି। ଆଉ ତ ଦେଖିକି ଜାଣିପାରୁଥିବ। ଆଉ ଦେଖ ଟିକେ ଆଉ ଥରେ ଭଲରେ ଟିକେ ଦେଖୁଛ, ଖାଲି ଛାତ ଘର ଭଳିଆ ଲାଗୁଛି, ସବୁ ଗାଡି ଗୁଡା ଯାଉଛି ଖାଲି ଓଭର ବ୍ରିଜ ତଳେ। ଏପଟ ଗୋଟେ ଅଲଗା ନାଲିଆ ନାଲିଆ ବସ୍, ନୀଳ ଗୁଡାକ। ଏପଟ ରେଡ ରେଡ ବସ୍ ଏପଟ ସାଇଡ, ଏପଟ ଅଲଗା ଗଭର୍ଣ୍ଣମେଣ୍ଟ ଗୁଡା, ଏପଟ ଗଭର୍ଣ୍ଣମେଣ୍ଟ ନା। ହଁ, ଏମିତି ସଫା କରିବା ଦରକାର ଆକ୍ଚୁଆଲି। ଆଉ ବୁଝିପାରିଲ? ସେଥିରେ ବହୁତ ଡଲାର ଗୁଡା ଦେଖିକିନା ୟୁଜ କରିବା ଦରକାର ଆଉ ଏଥିରେ। ଆଉ ମାର୍କେଟ ଟାଇପ। ଆଉ ଏ ଜାଗାରେ ଯିବାକୁ ହୁସିଆରି ଯୁକ୍ତି ତାର ସମସ୍ତେ କରିବେ। ଆଉ ବୋର୍ଡ ମରା ହେଇଛି ଏପଟ ବସ୍ ଷ୍ଟାଣ୍ଡ କୁ, ଏପଟ ମେଟ୍ରୋ ଷ୍ଟେସନ କୁ। ଏପଟ ମେଟ୍ରୋ ଷ୍ଟେସନ, ଏପଟ ବି ବସ୍ ଷ୍ଟାଣ୍ଡ ସାଇଡ। ଏପଟ ମେଟ୍ରୋ, ଏପଟ ବସ୍ ଷ୍ଟାଣ୍ଡ। ଲିଫ୍ଟ ଯାଉଛି ବର୍ତ୍ତମାନ। ଆଉ ଲିଫ୍ଟ ଯାଉଛି, ଫାର୍ଷ୍ଟ ଟାଇମ ଯାଉଛି, ସବୁ ପୁରା ସାଇନ୍ସ ସାଇନ୍ସ ଭଲ ଲାଗୁଛି। ଆଉ ଆମର ମହାତ୍ମା ଗାନ୍ଧୀ ତାର ପୁରୁଣାର ହିଷ୍ଟ୍ରି ଯାକ ସବୁ ଅଛି। ଆଗରୁ ଯେମିତି ଅରବ ସରକାର କରୁଥା, ସେଇଟା ବି ଅଛି। ଆଉ ନିଜର ମଣିଷ ଟ୍ୟାକ୍ସ ଅଛି। ବନ୍ଦେ ଭାରତ। ହଠାତ୍ ପହଞ୍ଚିଲି ବାଙ୍ଗାଲୋର ରେଲୱେ ଷ୍ଟେସନ। ବର୍ତ୍ତମାନ ଏଇଭଳିଆ ଦୃଶ୍ୟ ତ ଦେଖିବା। ଏପଟ ବାଙ୍ଗାଲୋର ଟ୍ରେନ, ସବୁ ଟ୍ରେନ। ମୁଁ ତ ବର୍ତ୍ତମାନ ସିଙ୍ଗଲ ଯାଉଛି, ମୋ ସହିତ ତ କେହି ନାହାନ୍ତି। ଆଉ ଭଲ କିଛି ଖୁସି। ସେଟା ବହୁତ ଟ୍ରେନ ଗୁଡା ବହୁତ ଚାଲିଛି ନା ନାଇଁ କି ଖରାପ ହେଇଯାଇଛି। ଭଲ ସବୁ। ଆଉ ଦେଖିବା, ଆଗକୁ ଗଲା ପରେ ଦେଖିବା। ମାନେ ଗୋଟେ ବାଙ୍ଗାଲୋର ଆସିଛି ମୁଁ ଗୋଟେ ସାଙ୍ଗ ଦେଖା କରିବା। କେତେ ଭିଡ ପ୍ରବଳ। ଆଉ ମୋ ପଛ ଅସତ ନା ମୁଁ ତମକୁ ଦେଖିପାରୁନାହିଁ, ଖାଲି ଭିଡିଓ ବନେଇ ବନେଇ ଯାଉଛି। ଆଉ ଓକେ, ଏପଟେ ଦେଖ, ସେ ଗଲା ପରେ, ପହଞ୍ଚି ସାରିଲା ପରେ ମୁଁ ଭିଡିଓ ବନେଇବି।